ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ରାସ୍ତା କାର୍ଯ୍ୟ 4 ମାସ ପୂରିନଥିବା ସ୍ଥଳେ ମଦନପୁର ଓ ପଟ୍ଟାମୁଣ୍ଡାଇ ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ଭୁଶୁଡି ଯାଇଛି। ଆସନ୍ତୁ ଆଂଜ୍ଞା ଆମେ ଦେଖାଇବୁ କୋଟି କୋଟି ଅର୍ଥ ବ୍ୟୟ ବରାଦରେ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟର ମୂଳ ଗାଇଡ ଲାଇନକୁ ଛାଡ଼ି ସମ୍ପୃକ୍ତ ଠିକାଦାର ମନ ଇଚ୍ଛାରେ କାର୍ଯ୍ୟ କରିଥିବାର ଜ୍ୱଳନ୍ତ ନଗ୍ନ ଦୃଶ୍ୟର କାର୍ଯ୍ୟକଳାପ ଦେଖିବାକୁ ମିଳିଲା। ପ୍ରଥମେ ମଦନପୁର କଟ ରାସ୍ତାର ଦୁଇ ବାମ ପାର୍ଶ୍ୱରେ ସେପ୍ଟି ପ୍ୟାନେଲ, GI plate, ବାରକୋଡ଼ ତିନୋଟି ସ୍ଥାନରେ ରାସ୍ତାର ସାଇଟ୍ ପାଖରୁ ପିଚୁକୁ ଲାଗି ଭୁଶୁଡ଼ି ଯିବା ସହିତ ଦ୍ୱିତୀୟରେ ଦୀର୍ଘ 15 କିଲୋମିଟର ମଧ୍ୟରେ ରାସ୍ତାରେ ଶତାଧିକ ସଂଖ୍ୟାରେ ପିଚୁ ଉଠି ଯାଇଥିବା, ଏଥିସହିତ ତରବରିଆ ଭାବେ ଆଉଥରେ ପୁଣି ଖଣ୍ଡିଆ ପିଚୁ ରାସ୍ତା ଉପରେ ଅନେକ ସ୍ଥାନରେ ପଟି ପକାଇ ରାସ୍ତାକୁ କାର୍ଯ୍ୟ କରିବା ପାଇଁ ଲାଗି ପଡ଼ିଛନ୍ତି। ଏହା ଯେ କେଉଁ ଅଧିନିୟମ ଅନୁସାରେ ଅଛି କି, ଯାହାଫଳରେ ରାସ୍ତା କାର୍ଯ୍ୟ 4 ମାସ ହେବ କି ନାହିଁ। ଅନ୍ୟ ଦିଗରେ ଦେଖିବାକୁ ଗଲେ ଉତିକଣ ସଂଗ୍ରାମ ପରିଷଦ ପକ୍ଷରୁ ରାଜ୍ୟ ପୂର୍ତ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତଦନ୍ତ ନିମନ୍ତେ ସୁପାରିଶ କରିଛନ୍ତି ବୋଲି ଆଜି ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧଙ୍କ କ୍ୟାମେରା ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପକ୍ଷରୁ ଟିକିନିଖି ପଟ୍ଟାମୁଣ୍ଡାଇ ଓ ମଦନପୁର ନଦୀବନ୍ଧ ଯୋଜନା ରାସ୍ତା ସୁଦୃଢ଼ୀକରଣ କାର୍ଯ୍ୟରେ ବ୍ୟାପକ ଜାଲିଆତି ଓ ଚଞ୍ଚଳତା କରାଯାଇଛି ବୋଲି ରାସ୍ତା କାର୍ଯ୍ୟ ନିର୍ମାଣ ସମୟରେ ଜନସାଧାରଣଙ୍କ ଅଭିଯୋଗକୁ ପୂର୍ତ୍ତ ବିଭାଗର ସେ ସମୟର ଅଧିକାରୀଙ୍କ ସହ ବର୍ତ୍ତମାନର ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ଅଧିକାରିଣୀ ରାଜଶ୍ରୀ ବେହେରା ମଧ୍ୟ ଉକ୍ତ ରାସ୍ତା ସମ୍ପର୍କିତ କୌଣସି ଅଭିଯୋଗକୁ ଆଦୌ କର୍ଣ୍ଣ କରୁନାହାନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଏ ସମ୍ପର୍କରେ କହିବାକୁ ଗଲେ ରାଜନେତାମାନେ ରାଜ ସିଂହାସନରେ ବସିକିରି ପଇସାଟା କେବଳ ଛାଡ଼ିଦେଲେ, କାମଟା କି ପ୍ରକାର ହେଉଛି ସେମାନେ ଜାଣିନାହାନ୍ତି। ଆମେ ଶୁଣୁଛୁ କେଉଁଠି 20 କୋଟି 25 କୋଟି ଟଙ୍କା ଆସିଲା, କାମ ଖୁବ୍ ସୁନ୍ଦର ହେବ। ତାପରେ ଏପଟେ ଦେଖିଲା ବେଳକୁ ସେଠି ଆମର ଯେଉଁ ରେଲିଂଟା ଲାଗିଛି ମଦନପୁର କୋର୍ଟ ପାଖରେ, ସେ ରେଲିଂଟାକୁ ଆମର କଥା ଥିଲା ସେ ଜାଗାଟା ବହୁତ ଉଚ୍ଚା ଜାଗାଟା, ସେଇ ଜାଗାରେ ଆମର ପଥର ପ୍ୟାକିଂଟା ପ୍ରଥମ ଦିଆଯାଉ, ତାପରେ ରେଲିଂଟା କଲେ ସେ ମାଟିଟା ଭୁଶୁଡ଼ିବ ନାହିଁ। ଆଜିକି 8-10 ଦିନ ଦୀର୍ଘ ଧରିକିରି ସେ ଏମିତି ଡେଲି ଭୁଶୁଡ଼ୁଛି। ଆଚ୍ଛା, ଯେଉଁଠି ପ୍ୟାକିଂ ନ ହେବା କଥା ଦେଖିବେ, ଏବେ ବି ଆସନ୍ତୁ ଦେଖିବେ ଆମ ସାଙ୍ଗରେ ପୁରା ମଦନପୁର ପାଖରୁ ଆମର ଅଳବା ଯାଏ ଯେଉଁଠି ନ ହେବା କାମ ହେଇଚାଲିଛି, ଯେଉଁଠି ହେବା କଥା ଆଜ୍ଞା ହେଇପାରୁନାହିଁ। ଇଏ ସମ୍ପର୍କରେ ଆମେ ଯେତିକି ଜାଣିଛୁ ବା କହୁଛୁ, ଆମର ଦରକାର ଯେଉଁ କାମଟା ଟଙ୍କା ଠିକ୍ ଆମର ସରକାର ଦେଲେ, କିନ୍ତୁ ତାର ତଦନ୍ତ ଆଜ୍ଞା ନାହିଁ। ଯଦି ତଦନ୍ତ କରାଯାଇଥାନ୍ତା ଯେ କି ଏତିକି ଟଙ୍କାର କାମ ଏଇଟା ହେବା କଥା, ଏଇଟା ହେଇପାରିନି, ତା କଣ୍ଟ୍ରାକ୍ଟର ହାତରେ କାମ ଅଛି, ତାକୁ ପୁଣି କରେଇ ପାରିଥାନ୍ତେ। ବର୍ତ୍ତମାନ ସେ କଥା ଛାଡ଼ନ୍ତୁ, ଯେମିତି ଆମର ରାସ୍ତା ଦରକାର ଥିଲା ପୁଣି ପୁନର୍ବାର ସେ ରାସ୍ତାକୁ ସେମିତି ଭଲ ଚଉଡ଼ା ଭାଗରେ ଆମର ଯେଉଁ କାମଟା ହେଉଥିଲା ସେଇଭଳିଆ ନୂତନ ରାସ୍ତା କରାଯାଉ।
ତେବେ ପଟ୍ଟାମୁଣ୍ଡାଇ ଯେଉଁ R&D ଅଧିକାରିଣୀ ଅଛନ୍ତି ରାଜଶ୍ରୀ ବେହେରା, କେତେ ଥର ଅଭିଯୋଗ କରିଛନ୍ତି, କେତେ କମ୍ପ୍ଲେନ୍ ହେଇଛି ଏ ରାସ୍ତା
ସେଠିକି ତ ଆଜ୍ଞା ଆମେ ବହୁତ ଥର ଗଲୁ। ସେମାନେ ତ ଆଜ୍ଞା ରହିଲେ କଣ୍ଟ୍ରାକ୍ଟର ସପକ୍ଷ ଲୋକମାନେ, ନେତାମାନେ ତ ରହିଲେ କଣ୍ଟ୍ରାକ୍ଟର ସପକ୍ଷମାନେ। ଯେଉଁମାନେ ପ୍ରକୃତ ଦାବି କରିପାରିବେ କଣ୍ଟ୍ରାକ୍ଟର ଯେଉଁମାନେ କାମ ନେବେ ସେମାନଙ୍କୁ ଦିଆଯାଉ।
ଯଦି ସେମାନେ ଆପଣଙ୍କ କଥାକୁ ନ ମାନନ୍ତି, ନ ଶୁଣନ୍ତି, ଆପଣମାନଙ୍କ ପାଇଁ ହୋଇଥିବା ରାସ୍ତା?
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ପ୍ରକାର ରାସ୍ତାଟା ଘୁଷୁଡ଼ୁଛି, ଯଦି ଆଉ କିଛି ଦିନ ରହିବ ସେ ଉଚ୍ଚା ଜାଗାଟା ଯଦି ଘୁଷୁଡ଼ି ଯାଏ ରାସ୍ତା ବିଚ୍ଛିନ୍ନ, ଏପଟେ ଆଉ ବସ୍ ଯାଇପାରିବନି କି ଗାଡ଼ି ଘୋଡ଼ା ଯାଇପାରିବନି।
ତେବେ ଦାବି କ'ଣ ରହିବ ପ୍ରଶାସନ ପାଖରେ?
ଦାବି ଆମେ ଚାହୁଁଛୁ ପୁଣି ଜନ ଆନ୍ଦୋଳନ ବାଧ୍ୟ ହେଇକି ରାସ୍ତା କରିବୁ, ଆଉ କିଛି ରାସ୍ତା ନାହିଁ ଆମ ପାଖରେ।
ଠିକାଦାର ଖାଲି ହାବୁଡ଼ରେ ପଡ଼ନ୍ତି, ତାକୁ ଚପଲରେ ବାଡ଼ାନ୍ତି, ଚପଲରେ ବାଡ଼ାନ୍ତି। ଏ ରାସ୍ତାଘାଟ ଯାହା ହେଇଛି, ଚାଲିଗଲା ବେଳକୁ ଟିକେ ଗୋଟେ ଅଟୋ ଗଲା ବେଳକୁ ସିଏ ଯାଇପାରୁନି, ଏମିତି ହେଇଛି ସବୁ ରାସ୍ତାଘାଟ। ଆମେ ଜମା ସହିପାରିବୁ ନା ଏଇଠି ଆଉ ଆମେ।
ପିଚୁ ତାଳି ପଡୁଛି, ଯେଉଁ ପଟି ପଡୁଛି, କ'ଣ କହିବେ ଏ ସମ୍ପର୍କରେ?
ଏ ସମ୍ପର୍କରେ ଆଜ୍ଞା କ'ଣ କହିବୁ, ଆମେ ବହୁତ ଥର ମହାନ୍ତି ବାବୁଙ୍କୁ ନେଇକିରି ଆମେ ପଟ୍ଟାମୁଣ୍ଡାଇ ଏସଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖକୁ ଯାଇଥିଲୁ। ସେମାନେ କହିଲେ ଆମେ ଏକ ନମ୍ବର କାମ କରିବୁ, ଆପଣ ଆସିବା ଦରକାର ନାହିଁ, ଆମେ ଯାଇକିରି ଆପଣଙ୍କ କତିରେ ପହଞ୍ଚି କାମ କରିକି। ଆମେ କାମ ଦେଖିଲୁ, ରାତାରାତି କାମ କରିଦେଲେ। ଏବେ ରାସ୍ତା ଭାଙ୍ଗିକିରି ଯାଇସାତା ହେଲାଣି, ଆମେ ଯିବା ଆସିବାର ହଇରାଣ, ବସ୍ ବାଲା ପ୍ୟାଚ୍ ପଡ଼ିଲାଣି, ଯିବାକୁ ମଙ୍ଗୁନାହାନ୍ତି। 22 କୋଟି ଟଙ୍କାର କାମ, କ'ଣ କାମ ହେଇଛି ସେ ନିଜେ ଆସି ଦେଖନ୍ତୁ। 10 2 ହାତ 10 ହାତ 5 ହାତ ଭିତରେ ବି ଏଡ଼େ ଏଡ଼େ ଗାତ ସବୁ ହେଲାଣି।
ଏଇରକମ ରାସ୍ତା କାମ ହେଇଛି, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଲା, ସରକାରଙ୍କ ପଇସା, ଇଏ କାହା ପଇସା? ସରକାରଙ୍କ ପଇସା। ଏରକମ ସେ ଖାଇକିନି ବସିଲେ। ୟା
ଇଏ ଘଟଣାକୁ ନେଇକରି ଅନେକ ଥର ଆପଣଙ୍କର ଯେଉଁ ଉତିକଣ ସଂଗ୍ରାମ ପରିଷଦ ଅଛି, ସେ କମିଟି ଅନେକ ଥର ଅଭିଯୋଗ କରିଛି, ରାସ୍ତାକୁ ଓହ୍ଲେଇଛି, ରାଜରାସ୍ତାକୁ ଓହ୍ଲେଇଛି। ତେବେ ଆପଣ ବୁଦ୍ଧିଜୀବୀ ହିସାବରେ କ'ଣ ପ୍ରଶାସନ ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ, ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ରହିବ, ରାସ୍ତାକୁ ଭଲ ଭାବରେ କରନ୍ତୁ, ନହେଲେ ବସ୍ ଫସ ଚାଲିବ ନାହିଁ, ସ୍କୁଲ କଲେଜ ପିଲା ଯାଇପାରିବେ ନାହିଁ, ଆମେ ବି ଯାଇପାରିବୁ ନାହିଁ। ଏଇନେ ଯେଉଁ ଯଦି ପଟ୍ଟାମୁଣ୍ଡେଇ ଯିବ, ଟେମ୍ପୁ କରିକି 400 ଟଙ୍କା ଲାଗିବ। କ'ଣ ଏ ଘଟଣା? ଏରକମ ଯଦି ସରକାର ଆମ କାମ କରିବ, ତାହେଲେ ଆମେ କେମିତି କ'ଣ କରିବୁ?